ଓଁ ନମୋ ପରମାତ୍ମନେ ଶ୍ରୀକୃଷ୍ଣାର୍ପଣମସ୍ତୁ। ବସୁଦେବ ସୁତଂ ଦେବ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ, ଶ୍ରୀ ଗୁରୁକୃଷ୍ଣାର୍ପଣମସ୍ତୁ, ଶ୍ରୀ ଗୁରୁ ଶରଣಂ, ଶ୍ରୀ ହରି ଶରଣಂ। ଉପସ୍ଥିତ ସମସ୍ତ ଦିବ୍ୟ ଚେତନାଶୀଳ ଦିବ୍ୟାତ୍ମାମାନଙ୍କର ଭଗବାନ କଲ୍ୟାଣ କରନ୍ତୁ କୃଷ୍ଣ, ଏବଂ ସମସ୍ତଙ୍କ ଭିତରେ ଆତ୍ମାନ ସ୍ୱରୂପରେ, ଆତ୍ମନ ରୂପରେ ଶ୍ରୀ ଭଗବାନ କୃଷ୍ଣ ବିରାଜମାନ କରୁଥିବାରୁ ଆବ୍ରହ୍ମସ୍ତନ୍ୱ ପର୍ଯ୍ୟନ୍ତ ପରମାତ୍ମ ସ୍ୱରୂପକମ୍, ସେଇ ନ୍ୟାୟରେ ସମସ୍ତଙ୍କୁ ଏଠି ପ୍ରଣାମ କରୁଛୁ। ଆପଣ ଧୀର ସ୍ଥିର ଭାବରେ ଏଇ ଭଗବାନଙ୍କର ଅତ୍ୟନ୍ତ ଉପାଦେୟ ବାଣୀକି ଯଦି ଶ୍ରବଣ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ସମସ୍ତ କଳମୁଷ କ୍ଷୟ ହେଇଯିବ ଏବଂ ଆପଣଙ୍କର ବୁଦ୍ଧି ବିବେକ ଯେମିତି ଅର୍ଜୁନଙ୍କର କଳୁଷିତ ହେଇଯାଇଥିଲା ମୋହଗ୍ରସ୍ତ ଦ୍ୱାରା, ଠିକ୍ ଆମମାନଙ୍କର ଯେଉଁ କଳୁଷିତ ଚିତ୍ତ ମୋହ ଦ୍ୱାରା ମାୟା ଦ୍ୱାରା ଆଚ୍ଛନ୍ନ ହୋଇ କଳୁଷିତ ହେଇଯାଇଛି, ଆମେ ବୁଦ୍ଧିବିଦ୍ୟାହୀନ ହେଇଯାଇଛେ। ପ୍ରକୃତ ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବା ବା କ'ଣ ନ କରିବା, ଆମେ ସେ କଥା ଚିନ୍ତନ କରିପାରୁନାହାନ୍ତି। ଏଇ ଭଗବତ ଗୀତା ମାଧ୍ୟମରେ ଭଗବାନଙ୍କର ବାଣୀ ଦ୍ୱାରା ଆମର ସମସ୍ତ କଳମୁଷ ଧ୍ୱଂସ ହେବା ସହିତ ଆମମାନଙ୍କ ଭିତରେ ଆମର ଯେଉଁ ସୁପ୍ତ ବୁଦ୍ଧି ରହିଛି, ମୋହଗ୍ରସ୍ତ ବୁଦ୍ଧି, ତା ନିର୍ମଳ ହେବ ଏବଂ ତାହା ଜାଗ୍ରତ ହେବ ଏବଂ ବୁଦ୍ଧି ବିବେକ ଜାଗ୍ରତ ହେବା ଦ୍ୱାରା ଆମେ ନିଶ୍ଚିନ୍ତ ଭାବରେ ଏ ମରଣଶୀଳ ସଂସାରକୁ ଆମେ ତରିପାରିବା। ଏ ବିଶ୍ୱାସ ରଖନ୍ତୁ ଏବଂ ଭଗବତ ଗୀତାକୁ ଶ୍ରବଣ କରନ୍ତୁ। ଏଠି କୁହାଯାଉଛି ଯେ ସପ୍ତମ ଶ୍ଲୋକରେ ଅର୍ଜୁନ କହୁଛନ୍ତି ଭଗବାନ କୃଷ୍ଣଙ୍କୁ ଯେ ଭଗବାନ, ଯେ ମୁଁ ଦେଖୁଛି ଯେ ଷଷ୍ଠ ଶ୍ଲୋକରେ କହିଲେ ମୁଁ ଦେଖୁଛି ଯେ ମୋର ଯେଉଁମାନେ ସବୁ ଜ୍ଞାତି କୁଟୁମ୍ବମାନେ ସବୁ ଅଛନ୍ତି, ଗୁରୁଜନ ଅଛନ୍ତି, ଆମେ କ'ଣ ପାଇଁ ଚାହୁଁଛୁ ଯେ ତାଙ୍କୁ ମାରିକି ରାଜ୍ୟକୁ ଅଧିକାର କରିବା, ଭୋଗ କରିବା। ତ ମୁଁ ଭାବୁଛି ଏଇଟା ହେଉଛି ପାପ, କାରଣ ଗୁରୁଜନମାନଙ୍କୁ ଯଦି ମୁଁ ମାରିବି, ଏଇ ରାଜ୍ୟ ଭୋଗ କରିବି, ତାହେଲେ ଏଇଟା ପାପ ହେବ, କୂଳକ୍ଷୟ ହେବ, ଏଥିରେ ପାପ ହେବ, ମୁଁ କୂଳଘାତକ ହେବି। ତେଣୁ ଏ କାର୍ଯ୍ୟ କରିବାକୁ ମୁଁ ଚାହୁଁନାହିଁ। ଏବଂ କେଉଁଟା କରଣୀୟ କେଉଁଟା ଅକରଣୀୟ ସେଇଟା ମଧ୍ୟ ମୁଁ ଠିକ୍ ନିର୍ଣ୍ଣୟ ନେଇପାରୁନାହିଁ। କେଉଁ ବର୍ତ୍ତମାନ ଆଜିର ସମୟରେ ଯେଉଁ ମୁଁ ଭାବୁଛି ଯେ ଏମାନେ ସମସ୍ତେ ମୋ ନିଜର ଲୋକ, ପ୍ରକୃତକୁ ମାରିକି ଯୁଦ୍ଧ କରିବା କଥା କି କରିବା କଥା ନୁହେଁ, କି ପ୍ରକୃତ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ଯୁଦ୍ଧ କରିବି ନା ଏଇଟା ମୋର ପ୍ରକୃତ ଭୁଲ ବାଟ, ମୁଁ ଠିକ୍ ନିର୍ଣ୍ଣୟ ନେଇପାରୁନି, କେଉଁଟା ଠିକ୍ ହେବ କେଉଁଟା ଭୁଲ ହେବ ମୋତେ ଠିକ୍ ଭାବରେ କୁହନ୍ତୁ, ମୋତେ ଆପଣ ଶିଷ୍ୟ ବୋଲି ଭାବନ୍ତୁ। ଦେଖନ୍ତୁ ଅର୍ଜୁନଙ୍କର ଏଠି ଗୋଟେ କେମିତି କାର୍ପଣ୍ୟ ଭାବ, ଅତ୍ୟନ୍ତ ନମ୍ର ଭାବ ଭଗବାନଙ୍କ ପାଖରେ। ସେ ମୋହଗ୍ରସ୍ତ ହେଇଛନ୍ତି ସତ, କିନ୍ତୁ ଭଗବାନଙ୍କୁ ସେ ଛାଡ଼ି ନାହାନ୍ତି। ସେଇଥିପାଇଁ କୁହାଯାଇଛି ପ୍ରଥମ ଅଧ୍ୟାୟକୁ ଏହା ହେଉଛି ବିଷାଦ ଯୋଗ। ଅର୍ଥାତ୍ ଅର୍ଜୁନ ବିଷାଦଗ୍ରସ୍ତ ହେଇଛନ୍ତି ସତ୍ୟ, କିନ୍ତୁ ସେ ଭଗବାନଙ୍କୁ ଛାଡ଼ି ନାହାନ୍ତି। ସେ ତାଙ୍କ ସମ୍ମୁଖରେ ଥିବା ଭଗବାନଙ୍କୁ ନିଜର ଗୁରୁ ଇଷ୍ଟ ବୋଲି ମାନୁଛନ୍ତି ଏବଂ ପ୍ରକୃତ କ'ଣ କର୍ତ୍ତବ୍ୟ କର୍ତ୍ତବ୍ୟ ରହିଛି, କ'ଣ ମୋର କରିବା ଉଚିତ ଅଛି ଯୁଦ୍ଧ କ୍ଷେତ୍ରରେ, କାର୍ପଣ୍ୟ ଦୋଷ ଅର୍ଥାତ୍ ସେଠି ଭୀରୁ ରୂପକ ଦୋଷ ଦ୍ୱାରା ମୁଁ ଯେଉଁ ନିଜକୁ ଭୀରୁ ମନେ କରୁଛି ବା ମୋର ଯେଉଁ ପୁରୁଷକାର ଯେଉଁ ହାନି ହେଇଯାଇଛି ଏବଂ ମୋର ସ୍ୱଭାବ ତିରସ୍କୃତ ହେଉଛି ଏବଂ ଏଇ ବିଷୟରେ ଅନ୍ତଃକରଣ ମୋର ମୋହିତ ହେଇଯାଇଛି, ମୁଁ କିଛି ଜାଣିପାରୁନି ଠିକ୍ ଭୁଲ, ଆପଣ ମୋତେ ସେ ବିଷୟରେ କୁହନ୍ତୁ। ତେଣୁ ସେ କହୁଛନ୍ତି କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା ଯାଶ୍ରେୟସା ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। ସେ କହୁଛନ୍ତି ଯେ ମୁଁ ଆପଣଙ୍କୁ ପଚାରୁଛି, ଆପଣ କୁହନ୍ତୁ ଯେ ମୋର ଅନ୍ତଃକରଣ ମୋହିତ ହୋଇଯାଇଥିବାରୁ ମୁଁ କିଛି ଜାଣିପାରୁନି, ଯାହା ନିଶ୍ଚିନ୍ତ ରୂପେ କଲ୍ୟାଣକାରକ ତାହା ମୋତେ ଆପଣ କୁହନ୍ତୁ, ମୁଁ ଆପଣଙ୍କର ଶିଷ୍ୟ। ସେଠି ସେ କହୁଛନ୍ତି ଯେ ମୁଁ ପ୍ରଭୁ ଆପଣ ଗୁରୁ ବୋଲି ମାନୁଛି। ଗୁରୁ ଯେଭଳି ଭାବରେ ଶିଷ୍ୟକୁ ମାର୍ଗଦର୍ଶନ କରାନ୍ତି ଯେ କ'ଣଟା ଠିକ୍ ଏବଂ କ'ଣଟା ଭୁଲ, ଏବଂ ଶିଷ୍ୟର ଅଧିକାର ହେଉଛି ଗୁରୁଙ୍କର ବଚନକୁ ଅକ୍ଷର ଅକ୍ଷରେ ପାଳନ କରିବା। ବର୍ତ୍ତମାନ ଶିଷ୍ୟ କଥାରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ଅର୍ଜୁନ ପ୍ରସ୍ତୁତ ଅଛନ୍ତି, ଭଗବାନ କୃଷ୍ଣଙ୍କୁ ଗୁରୁ ରୂପରେ ମାନିଛନ୍ତି ଏବଂ ସିଏ ତାଙ୍କୁ ବର୍ତ୍ତମାନ ଯାହା କହିବେ ସିଏ ତାକୁ ନିଶ୍ଚିନ୍ତ ଭାବରେ ପାଳନ କରିବେ ବୋଲି ଏଇଠୁ ଆଭାସ ମିଳୁଛି। ଏବଂ ସେ ନିଜେ ନିର୍ଣ୍ଣୟ ନେଇପାରୁନାହାନ୍ତି ଯୁଦ୍ଧ କରିବା ଠିକ୍ ହେବ କି ଭୁଲ ହେବ। ତେଣୁ ସେ ଏକଥା କହି କହୁଛନ୍ତି ଯେ ଶିଷ୍ୟସ୍ତେହଂ ସାଧିମାଂ ତ୍ୱାଂ ପ୍ରପନ୍ନମ, ମୁଁ ତୁମ ପାଖରେ ଶିଷ୍ୟ ହେଲି ଏବଂ ତୁମ ପାଦ ପଦ୍ମରେ ମୁଁ ଶରଣ ଗଲି। ମୋତେ ଆପଣମାନେ ଶରଣାଗତକୁ ଯେଭଳି ଭାବରେ ଜଣେ ଶରଣାଗତ କିଙ୍କର, ଜଣେ କିଙ୍କର, ଜଣେ ଭୃତ୍ୟ ଯେତେବେଳେ ତାର ସ୍ୱାମୀ ପାଖରେ ଶରଣ ଯାଏ, ତାର ମାଲିକ ପାଖରେ ଶରଣାପନ୍ନ ହେଇଯାଏ, ସେତେବେଳେ ସିଏ ତାକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରନ୍ତି। ଠିକ୍ ଆଜି ମଧ୍ୟ ମୋର ବୁଦ୍ଧିବୃତ୍ତି ନଷ୍ଟ ହେଇଯାଇଥିବାରୁ, ଭ୍ରଷ୍ଟ ହେଇଯାଇଥିବାରୁ, ମୁଁ ବିଷାଦଗ୍ରସ୍ତ ହେଇଯାଇଥିବାରୁ, ଠିକ୍ ଭୁଲ ନିର୍ଣ୍ଣୟ ନେଇପାରୁନଥିବାରୁ ମୁଁ ଆଜି ଶିଷ୍ୟ ଭାବରେ ନିଜକୁ ସ୍ୱୀକାର କରୁଛି। ଆପଣ ଗୁରୁ ଭାବରେ ମୋତେ ଉପଦେଶ ଦିଅନ୍ତୁ ଏବଂ ମୋତେ କ'ଣ କରିବା ଉଚିତ ଅଟେ ବା କ'ଣ ନ କରିବା ମୋର ଅନୁଚିତ ଅଛି, ମୋତେ ଭଲ ଭାବରେ ବୁଝାଇକି ସେଇ କଥାକୁ ମୋତେ ଆପଣ କୁହନ୍ତୁ। ଏ କଥା କିଏ କହୁଛି ନା ଅର୍ଜୁନ କହୁଛନ୍ତି ଏବଂ ସେଠି ତାଙ୍କର ନିଜ ଦୋଷକୁ ମଧ୍ୟ ସେ ସ୍ୱୀକାର କରୁଛନ୍ତି ଯେ ମୁଁ ଏଠି ବିଷାଦଗ୍ରସ୍ତ ହେଇଛି ଯେଉଁ ମୋର ଜ୍ଞାତି କୁଟୁମ୍ବ ଏବଂ ସମ୍ବନ୍ଧୀମାନଙ୍କୁ ଦେଖି ସାରିବା ପରେ। ଏବଂ ପୁନଃ କହୁଛନ୍ତି ଅଷ୍ଟମ ଶ୍ଲୋକରେ ଦ୍ୱିତୀୟ ଅଧ୍ୟାୟରେ, ନ ହି ପ୍ରପଶ୍ୟାମି ମମ ପନୁଦ୍ୟାତ୍ ଯଚ୍ଛୋକମୁଚ୍ଛୋଷଣମିନ୍ଦ୍ରିୟାଣାମ୍ ଅବ୍ୟାପ୍ୟ ଭୂମା ବସପତ୍ନମୃଧଂ ରାଜ୍ୟଂ ସୁରାଣାମପି ଚାଧିପତ୍ୟମ୍। ଅର୍ଥାତ୍ କାରଣ ଏ ପୃଥିବୀରେ ଧନଧାନ୍ୟ ସମୃଦ୍ଧ ଶତ୍ରୁବିହୀନ ନିଷ୍କଣ୍ଟକ ରାଜ୍ୟ ଏବଂ ସ୍ୱର୍ଗରେ ଦେବଗଣଙ୍କ ଆଧିପତ୍ୟ ମିଳିଗଲେ ମଧ୍ୟ ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରାଯାଉଥିବା ମୋର ଏହି ଦୁଃଖ ଯେ ଦୂର ହୋଇଯିବ, ଏହା ମୁଁ ଦେଖିପାରୁନାହିଁ। ସେ କହୁଛନ୍ତି ନ ହି ପ୍ରପଶ୍ୟାମି ମମାପନୁଦ୍ୟାତ୍, ଅର୍ଥାତ୍ ମୁଁ ଦେଖିପାରୁନି ମନ ଭିତରେ ଯେ ମୁଁ କିଛି ଜାଣିପାରୁନି ବା ମୁଁ ମୋର ଅନ୍ତଃକରଣ ଭିତରେ ମୋର ଦୃଷ୍ଟି ଦ୍ୱାରା, ମୋର ବିବେକ ଜ୍ଞାନ ଦୃଷ୍ଟି ଦ୍ୱାରା ମୁଁ ଦେଖିପାରୁନି ଯେ ଏଥିରେ ମୋର କଲ୍ୟାଣ ହେବ। ମୁଁ ଦେଖିପାରୁନି ଯେ ମୁଁ ଯଦି ପୃଥିବୀରେ ଏଇ ଯେଉଁ ଧନ ସମୃଦ୍ଧି ନିଷ୍କଣ୍ଟ ରାଜ୍ୟ ଭୋଗ କରିବା ପାଇଁ ଏବଂ ଦେବଗଣଙ୍କ ଆଧିପତ୍ୟ ମଧ୍ୟ ଯଦି ମୋତେ ମିଳିଯାଏ ଭବିଷ୍ୟତରେ, ମୁଁ ଦେବତା ସ୍ୱର୍ଗରାଜ୍ୟ ବି ମୁଁ ପାଇଯାଏ, ମୋ ଏଥିରେ କ'ଣ ଲାଭ ହେବ? ମୁଁ ଏଥିରେ କିଛି ଲାଭ ବାକି ଦେଖିପାରୁନି। ମୋର ଯେଉଁ ଦୁଃଖ ହେଇଛି ମନ ଭିତରେ, ମୋର ଜ୍ଞାତିମାନେ ଚାଲି ଯାଇଥିବେ, ସେମାନେ ନଥିବେ, ଶୋକ ସନ୍ତପ୍ତ ମୁଁ ହେଇପଡ଼ିଥିବି। ଯଦି ମୁଁ ସେହି ସମୟରେ ଜଣେ ଶୋକଗ୍ରସ୍ତ ଲୋକକୁ ବା ବ୍ୟକ୍ତି ବିଶେଷକୁ ଯଦି ସ୍ୱର୍ଗରାଜ୍ୟ ମିଳିବା, ଅତ୍ୟନ୍ତ ଭଲ ଖାଦ୍ୟ ମିଳୁ, ପିନ୍ଧିବାକୁ ମିଳୁ, ରାଜ୍ୟ ମିଳୁ, ଯାହା ବି ମିଳୁ, ଯେହେତୁ ତାର ମନ ବିଷାଦଗ୍ରସ୍ତ ହେଇଯାଇଛି, ଶୋକଗ୍ରସ୍ତ ହେଇଯାଇଛି, ତାକୁ ସବୁ ତୁଚ୍ଛ ଲାଗିବ। ତେଣୁ ଏ ରାଜ୍ୟ ପାଇକରି ମୋର କ'ଣ ଲାଭ ହେବ? ସଞ୍ଜୟ ଉବାଚ, ଯଦି ସଞ୍ଜୟ ଏ କଥା ଯଦି ଶୁଣୁଛନ୍ତି ଯେ ଭଗବାନଙ୍କୁ ଏଇଭଳି ଭାବରେ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି ଏବଂ ନିଜକୁ ଶିଷ୍ୟ ଭାବରେ ଉପସ୍ଥାପନ କରିଛନ୍ତି ଏବଂ ଭଗବାନ ପାଖରେ ଶରଣାଗତ ହେଇକି କହୁଛନ୍ତି ମୋତେ ଠିକ୍ ଭାବରେ ମାର୍ଗ ଦର୍ଶନ କରାନ୍ତୁ, ଯେଭଳି ଗୁରୁ ଜଣେ ଶିଷ୍ୟକୁ ତାଙ୍କର ମାର୍ଗକୁ ଦର୍ଶନ କରାନ୍ତି, ମୋତେ ସେଇଭଳି ଭାବରେ ମାର୍ଗ ଦର୍ଶନ କରାନ୍ତୁ ବୋଲି କହୁଛନ୍ତି କିଏ ନା କୃଷ୍ଣ ଭଗବାନଙ୍କୁ ଯେତେବେଳେ ପଚାରୁଛନ୍ତି ଅର୍ଜୁନ, ସେ କଥାକୁ ଶୁଣି ବା ତାଙ୍କର ଦିବ୍ୟ ଚକ୍ଷୁ ଦ୍ୱାରା ଦର୍ଶନ କରି ସଞ୍ଜୟ କହୁଛନ୍ତି କାହାକୁ ନା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଏବ ମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବଭୂବଃ। ସଞ୍ଜୟ କହିଲେ, ହେ ଶତ୍ରୁତାପନ ଧୃତରାଷ୍ଟ୍ର, ଏପରି କହିସାରି ନିଦ୍ରାଜୟୀ ଅର୍ଜୁନ ଅନ୍ତର୍ଯାମୀ ଭଗବାନ ଗୋବିନ୍ଦଙ୍କୁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ରୂପେ କହି ଚୁପ୍ ହୋଇଗଲେ। ଅର୍ଥାତ୍ ଏଠି ଧୃତରାଷ୍ଟ୍ର ଯେତେବେଳେ ସଞ୍ଜୟ ହେଉଛନ୍ତି ନିଜେ ଅନ୍ଧ, ଧୃତରାଷ୍ଟ୍ର ହେଉଛନ୍ତି ଅନ୍ଧ, ସଞ୍ଜୟ ଯେତେବେଳେ ତାଙ୍କର ମନ୍ତ୍ରୀ ତାଙ୍କ ପାଖରେ ଅଛନ୍ତି ଏବଂ ତାଙ୍କୁ ଭଗବାନ ବ୍ୟାସଦେବ ଦିବ୍ୟଚକ୍ଷୁ ପ୍ରଦାନ କରିଛନ୍ତି ଯେ ତୁମେ ଯୁଦ୍ଧ କ୍ଷେତ୍ରରେ ଯାହା ସବୁ ଘଟିବ ତୁମେ ଏଠି ରହି ସବୁ ଦେଖିପାରିବ, ଜାଣିପାରିବ ଏବଂ ତୁମେ ଯାହା ଜାଣିପାରିବ, ଏଇ ଯେଉଁ ଅନ୍ଧ ଧୃତରାଷ୍ଟ୍ର ଯାହା ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତୁମେ ପୁଙ୍ଖାନୁପୁଙ୍ଖ ଯୁଦ୍ଧ କ୍ଷେତ୍ରରେ ଯାହା ଘଟୁଛି ତାଙ୍କୁ ସବୁ ବୁଝେଇକରି କହିପାରିବ। ଏବଂ ଧୃତରାଷ୍ଟ୍ର ମଧ୍ୟ ସେଠି ଅପେକ୍ଷାରତ ଅଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଉତ୍କଣ୍ଠାର ସହିତ ଯେ ସେଠି ଯୁଦ୍ଧ କ୍ଷେତ୍ରରେ କ'ଣ ଘଟୁଛି ସେ କଥା ମୋତେ ତୁମେ କୁହ। ଯେତେବେଳେ ଏଇ କଥାକୁ ଜାଣିବା ପାଇଁ ଧୃତରାଷ୍ଟ୍ରଙ୍କ ମନ ଭିତରେ ଅତ୍ୟନ୍ତ ଆକାଂକ୍ଷିତ ଯେ ମୋର ପୁତ୍ରମାନେ କ'ଣ କରୁଛନ୍ତି, ସେମାନେ ସେଠି ଯୁଦ୍ଧ କରିବାର ଆଗ୍ରହ ପ୍ରକାଶ କରୁଛନ୍ତି କି ନାହିଁ, ସେମାନେ ସେଠି ଡରି ଯାଉଛନ୍ତି ନା ସେମାନେ ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟକୁ ପ୍ରକାଶ କରୁଛନ୍ତି, ଯୁଦ୍ଧ ଆରମ୍ଭ ହେଲା କି ନହେଲା, କାହା ସହିତ କାହାର ଯୁଦ୍ଧ ହେବ ଏବଂ ସେଠି କ'ଣ ସବୁ ଚାଲିଛି, ଏଇ ସମସ୍ତ କଥାକୁ ଜାଣିବା ପାଇଁ ଯେତେବେଳେ ସେ ଆକାଂକ୍ଷା ପ୍ରକାଶ କରୁଛନ୍ତି, ସେତେବେଳେ ସଞ୍ଜୟ ତାଙ୍କୁ କହୁଛନ୍ତି ଯେ ମୁଁ ସ୍ପଷ୍ଟ ରୂପରେ ଦେଖିପାରୁଛି ଗୋଟିଏ କଥା ଯେ ଏଇଭଳି ଭାବରେ କାପୁରୁଷତା ପ୍ରକାଶ ହେଇଛି ଅର୍ଜୁନଙ୍କ ଭିତରେ ଏବଂ ସେ ଶୋକ ସନ୍ତପ୍ତ, ବିଷାଦଗ୍ରସ୍ତ, ସେ ଆଉ କିଛି କରିପାରୁନାହାନ୍ତି, ଯୁଦ୍ଧ କରିବା ପାଇଁ ମନା କଲେ ଏବଂ କହୁଛନ୍ତି ଯେ ଯୁଦ୍ଧ କଲେ ମୋର କ'ଣ ଲାଭ ହେବ, ଆଉ ମୁଁ ଯଦି ସ୍ୱର୍ଗ ପ୍ରାପ୍ତ ହେବି, ଯଦି ମୁଁ ଏଇ ଶୋକ ସନ୍ତପ୍ତ ଦୁଃଖ ହୃଦୟରେ ଶୋକ ପ୍ରାପ୍ତ ହୁଏ ତାହେଲେ ସେ ମୋତେ ସୁଖ ଦେବ ନାହିଁ।
ଏବଂ ଏ ସମସ୍ତ କଥାକୁ କହିସାରିଲା ପରେ ସେ ଭଗବାନଙ୍କ ପାଖରେ ଶରଣାଗତ ହୋଇଛନ୍ତି ଏବଂ ସେ କହିଛନ୍ତି, ତୁମେ ହେଉଛ ଗୁରୁ, ମୁଁ ହେଉଛି ଶିଷ୍ୟ। ଗୁରୁ ଶିଷ୍ୟକୁ ଯେଭଳି ଭାବରେ ଉପଦେଶ ଦିଅନ୍ତି, ସଠିକ ମାର୍ଗଦର୍ଶନ କରାନ୍ତି, ମୋତେ ଆପଣ ସେମିତି ମାର୍ଗଦର୍ଶନ କରାନ୍ତୁ ବୋଲି ଭଗବାନଙ୍କୁ ଅର୍ଜୁନ ପ୍ରାର୍ଥୀ ହେଇକରି ଏକଥା କହୁଛନ୍ତି। ଏବଂ ମୁଁ ଏ କଥା ଦେଖିଲି ଏବଂ ସେ କଥା ପଚାରି ସାରି ଭଗବାନଙ୍କୁ ନିସ୍ତେଜ ଭାବରେ ସେଇ ଯୁଦ୍ଧ କ୍ଷେତ୍ରରେ ଚୁପଚାପ ଅର୍ଜୁନ ରହିଛନ୍ତି ନତମସ୍ତକ ହୋଇ। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେ ମୋହ ଭଗ୍ନ ହୋଇନାହିଁ। ଏଠି ଏ କଥାକୁ ଅନୁଭବ କରାଯାଉଛି ଯେ ଧୃତରାଷ୍ଟ୍ର ଏ କଥା ଶୁଣି ଆଗ୍ରହ ପ୍ରକାଶ କରୁଛନ୍ତି ମନ ଭିତରେ, ଯାହା ହଉ ମୋର ପିଲାମାନଙ୍କର ବିନା ଯୁଦ୍ଧରେ ବୋଧେ ଜୟଯୁକ୍ତ ହେଇଯାଇପାରେ। ଆଉ ଯଦି ପାଣ୍ଡବମାନଙ୍କ ଭିତରେ ଏଭଳି କ୍ଳୀବତା ପ୍ରକାଶ ପାଏ, ହୁଏତ ଏମାନେ ତାଙ୍କୁ ମାରିଦେବେ ବା ପରାସ୍ତ କରିଦେଇ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବେ। ତାଙ୍କ ମନ ଭିତରେ ଏଇ ଉତ୍କଣ୍ଠା ରହୁଛି ଏବଂ ସେଇ ଉତ୍କଣ୍ଠାକୁ ସେ ଜାଗ୍ରତ କରି ଏ କଥା ଶୁଣିବା ପାଇଁ ଆକାଂକ୍ଷିତ ମଧ୍ୟ ହେଉଛନ୍ତି। ତମୁବାଚ ହୃଷିକେଶ ପ୍ରହସନ୍ନିବ ଭାରତ ସେନୟରୁଭୟର ମଧ୍ୟେ ବିଷୀଦନ୍ତମିଦଂ ବଚଃ। ହେ ଭରତ ବଂଶ ଭବ ଧୃତରାଷ୍ଟ୍ର, ଉଭୟ ସେନାଙ୍କ ମଧ୍ୟ ଭାଗରେ ବିଷାଦମଗ୍ନ ଅର୍ଜୁନଙ୍କୁ ଭଗବାନ ହୃଷିକେଶ ସହାସ୍ୟ ବଦନରେ ଏହି ବଚନ କହିଲେ। ଅର୍ଥାତ୍ ସେଠି ସେ କହୁଛନ୍ତି ଯେ ଯେତେବେଳେ ଇଏ ତାଙ୍କୁ ଶିଷ୍ୟ ରୂପରେ ନିଜକୁ ସମର୍ପିତ କରିଦେଇଛନ୍ତି ଅର୍ଜୁନ ଏବଂ ଭଗବାନ ଗୁରୁ ରୂପରେ ଉପସ୍ଥିତ ହେବାକୁ ଯେତେବେଳେ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ଅର୍ଜୁନଙ୍କ ମୁହଁକୁ ଦେଖୁଛନ୍ତି ଏବଂ ଭଗବାନ ସେଠି ସହାସ୍ୟ ବଦନ, ଅର୍ଥାତ୍ କାହିଁକି ନା ଯେତେବେଳେ ତାଙ୍କର ସଖା ଅର୍ଜୁନ ତାଙ୍କୁ ଗୁରୁ ରୂପରେ ମାନିଲେ ଏବଂ ଉପସ୍ଥିତ ହେବା ପାଇଁ ତାଙ୍କୁ ମାନିଲେ, ଉପସ୍ଥିତ ହେବା ପାଇଁ ଶୁଣିବା ପାଇଁ ପ୍ରସ୍ତୁତ ହେଲେ ଏବଂ ଅର୍ଜୁନ ସହିତ ଶୋକ ସନ୍ତପ୍ତ, ତାଙ୍କର ଅଶ୍ରୁଳ ନୟନ, ବିଷାଦଗ୍ରସ୍ତ ମୁଖମଣ୍ଡଳ, କାଳିମା ପଡ଼ିଯାଇଛି, ତଳ ଆସିଯାଇଛି ଏବଂ ତାଙ୍କ ଭିତରେ ଥିବା ତେଜ ବୀଜକୁ ସେ ଭୁଲି ଯାଇଛନ୍ତି, ମୁଁ ଏଠି କ'ଣ କର୍ତ୍ତବ୍ୟ କରୁଛି ତାକୁ ସବୁ ଭୁଲି ଯାଇଛନ୍ତି। ସେ ସମୟରେ ଅର୍ଜୁନ ସେତେବେଳେ ମାନେ ଅତ୍ୟନ୍ତ ଭଗବାନ ସେତେବେଳେ ପ୍ରସନ୍ନ, ଅର୍ଥାତ୍ ହର୍ଷୋତ୍ଫୁଲ୍ଲ ମୁଖରେ ତାଙ୍କୁ ଅନଉଛନ୍ତି, ହସ ହସ ବଦନରେ ତାଙ୍କୁ ଦେଖୁଛନ୍ତି। ସେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ, କିନ୍ତୁ ଭଗବାନ ହେଉଛନ୍ତି ସହାସ୍ୟ ବଦନ ତାଙ୍କୁ ଦେଖୁଛନ୍ତି। କାହିଁକି ଦେଖୁଛନ୍ତି? ଅର୍ଥାତ୍ ଅର୍ଜୁନକୁ ସହାସ୍ୟ ବଦନ ଦେଖିବା, ମୁହଁ ଦେଖିବାର କାରଣ ସେ ଅର୍ଜୁନକୁ ତାଙ୍କର ମୁଖଭଙ୍ଗୀ ଦ୍ୱାରା କହିବାକୁ ଚେଷ୍ଟା କରୁଛନ୍ତି ଯେ ରେ ଅର୍ଜୁନ, ତୁମେ ସିନା ବିଷାଦଗ୍ରସ୍ତ ହେଇଛ, ମୁଁ ଏଥିରେ କୌଣସି ବିଚଳିତ ନୁହେଁ ଯୁଦ୍ଧ କ୍ଷେତ୍ରରେ ବା ବିଷାଦଗ୍ରସ୍ତ ନୁହେଁ। ମୁଁ ଜାଣିଛି ଏହାର ଫଳାଫଳ ଭବିଷ୍ୟତରେ କ'ଣ ହେବାକୁ ଯାଉଛି ଏବଂ ଏଠି କ'ଣ ହେବ କି ନ ହେବ, ଏସବୁ କଥା ମୋତେ ଜ୍ଞାତ ଅଛି। ତେଣୁ ମୁଁ ଜାଣିଛି ଯୁଦ୍ଧର ଫଳାଫଳ କ'ଣ ହେବ, ତୁମେ ଜିତିବ କି ତୁମେ ହାରିବ, କେଉଁମାନେ ପ୍ରକୃତ ମରିବେ କି ମରିବେ ନାହିଁ, ଏବଂ ଯାହାକୁ ମାରି ଦିଆଯିବ ସେ ପ୍ରକୃତ ସେ ମରିବା କଥା ଠିକ୍ ନା ଭୁଲ, ଏ ସମସ୍ତ କଥା ମୋତେ ଜଣାଅଛି। ତେଣୁ ମୋ ମନରେ କୌଣସି ଦୁଃଖ ନାହିଁ। ମୁଁ କେବଳ ହେଉଛି କର୍ତ୍ତବ୍ୟ ପରାୟଣ ଭାବରେ କେଉଁ ସମୟରେ କେଉଁ କର୍ମ କରିବାର ଆବଶ୍ୟକ ରହିଛି, ମୁଁ କେବଳ ସେଇ କଥାଟି ଜାଣିଛି। ତେଣୁ ଏଠି ମୋ ମନରେ କୌଣସି ବିଷାଦ ନାହିଁ। କାଳେ ଅର୍ଜୁନ ଭଗବାନଙ୍କ ମୁଖମଣ୍ଡଳରେ ଯଦି ସହାସ୍ୟ ବଦନ ନ ଦେଖିବେ ବା ଯଦି ହର୍ଷ ନ ଦେଖିବେ, କାଳେ ଅର୍ଜୁନଙ୍କ ମନ ଫେରେ ଆସିବ ଯେ ମୁଁ ଯାହା ବୋଧେ ଭାବୁଛି ମନ ଭିତରେ, ମୁଁ ବିଷାଦଗ୍ରସ୍ତ ହେଇକି ମୁଁ ଯୁଦ୍ଧ କରିବି ନାହିଁ, ଏଇଟା ହେଉଛି ଭୁଲ କଥା ବା ଭୁଲ ବାଟ। ଭଗବାନଙ୍କ ମନ ଭିତରେ ଶୁଣିଲା ପରେ କାଳେ ସେଇ ଭାବ ଆସୁଛି କି ଯେ ଅର୍ଜୁନ ଯାହା କହୁଛି ସବୁ ଠିକ୍ କଥା କହୁଛି। ତେଣୁ ଭଗବାନ ସହାସ୍ୟ ବଦନ ଅର୍ଥ ଅର୍ଜୁନକୁ ପରୋକ୍ଷ ଭାବରେ ଇଙ୍ଗିତ ଦେଇ ଜଣାଇ ଦେଉଛନ୍ତି ଯେ ମୁଁ ଏଥିରେ ଭୟଭୀତ ନୁହେଁ ବା ଇଏ ଯୁଦ୍ଧରେ ଯୁଦ୍ଧ ହେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଏ ଯୁଦ୍ଧରେ ମୁଁ ମୋହଗ୍ରସ୍ତ ନୁହେଁ ବା ଚିନ୍ତାଗ୍ରସ୍ତ ନୁହେଁ ବା ମୋର ମନରେ କୌଣସି ଦୁଃଖ ସନ୍ତାପ ଏସବୁ ମୋ ଭିତରେ କିଛି ନାହିଁ, ମୁଁ ପ୍ରସନ୍ନ ଅଛି, ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଏଇ କଥାକୁ ତାଙ୍କର ମୁଖଭଙ୍ଗୀ ମାଧ୍ୟମରେ ବୁଝାଇବା ପାଇଁ ସେ ସହାସ୍ୟ ବଦନରେ ଅର୍ଜୁନକୁ ପ୍ରଥମ ଆଗ ଅବଲୋକନ କଲେ। ଏ କଥା ଅର୍ଜୁନ ଦେଖିଲେ। ଅଶୋଚାନନ୍ୟ ଶୋଚସ୍ତଂ ପ୍ରଜ୍ଞାବାଦଂଶ ଭାସସେ ଗତାସୁ ନ ଗତାସୁଂସ ନାନୁଶୋଚନ୍ତି ପଣ୍ଡିତାଃ। ସେ ଭଗବାନ କହିଲେ, ଯାହା ପାଇଁ ଶୋକ କରିବା ଅନୁଚିତ ତୁମେ ତା ପାଇଁ ଶୋକ କରୁଛ ଏବଂ ପଣ୍ଡିତମାନଙ୍କ ଭଳି କଥା କହୁଛ, କିନ୍ତୁ ମୃତ ବା ଜୀବିତଙ୍କ ପାଇଁ ପଣ୍ଡିତ ଲୋକମାନେ ଶୋକ କରନ୍ତି ନାହିଁ। ଭଗବାନ କହୁଛନ୍ତି ଯେ ଯାହା ପାଇଁ ଶୋକ କରିବା ଅନୁଚିତ ତୁମେ ତାହା ପାଇଁ ଶୋକ କରୁଛ। ଆରେ ଯେଉଁ ଯୁଦ୍ଧଭୂମିରେ ତୁମେ ଯାହା ପାଇଁ ଶୋକ କରୁଛ ସେମାନେ କ'ଣ ମରିବେନି? ତୁମେ ନ ମାରିଲେ ଯେତେବେଳେ ସମୟ ଆସି ପହଞ୍ଚିବ ଏବଂ ସେଇ ସମୟ ଆସିଲେ କିଏ ଯୁଦ୍ଧରେ ମରିବ, କିଏ ବୃଦ୍ଧ ଅବସ୍ଥାରେ ମରିବ, କିଏ ରୁଗ୍ଣ ହେଇକି ରୋଗଗ୍ରସ୍ତ ହେଇକିରି ମରିବ, ଏବଂ କିଏ ଜଳରେ ମରିବ, କିଏ ଅନଳରେ ପଡ଼ିକିରି ମରିବ, କିଏ କେଉଁ ଅବସ୍ଥାରେ ମରିବ, ଏହା ସବୁ ନିର୍ଦ୍ଧାରିତ ହୋଇକି ରହିଛି। ଏବଂ ଯାହାର ମରିବାର ନାହିଁ ସେମାନେ କେବେ ମରିବେ ନାହିଁ, ଏବଂ ଯାହାର ମରିବାର ସମୟ ଉପସ୍ଥିତ ହୋଇସାରିଲାଣି ସେମାନଙ୍କୁ କିଏ ରକ୍ଷା କରିପାରିବେ ନାହିଁ। କାରଣ କାଳର ବସେ ସର୍ବେ ଚଳି ପବନ ଯେହ୍ନେ ଘନାବଳି, ମେଘମାନଙ୍କୁ ଯେମିତି ପବନ ଦ୍ୱାରା ସେ ତାକୁ ସବୁ ତଡ଼ି ନିଏ, ଠିକ୍ ସେଇଭଳି ଭାବରେ କାଳ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷର ଜୀବନ ବା ଆୟୁଷକୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ତାକୁ ଗୋଟିଏ ପରେ ଗୋଟିଏ କ୍ଷୟ କରି କରିକା ଚାଲିଛି ବା ତାକୁ ନଷ୍ଟ କରୁଛି, କାଳ ଦ୍ୱାରା କବଳିତ କରୁଛି। ତେଣୁ ସମସ୍ତଙ୍କର ଦିନେ ମୃତ୍ୟୁକାଳ ଆସିଯିବ। ଇଏ ମର୍ତ୍ତ୍ୟମଣ୍ଡଳରେ ଏଠି ଅମର ହେଇକି କେହି ନାହାନ୍ତି, ସମସ୍ତେ ଦିନେ ନା ଦିନେ ମରିବେ ଏବଂ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ସେ କର୍ତ୍ତବ୍ୟ କର୍ମ ଭିତରେ କରୁ କରୁ ଦିନେ ସମସ୍ତଙ୍କର ନିଧନ ହେଇଯିବ। ତେଣୁ ଏ କଥା ଜାଣିକିରି ମଧ୍ୟ ତୁମେ ଯେଉଁ କଥାରେ ଶୋକ କରିବା କଥା ନୁହେଁ ସେଥିରେ ତୁମେ ଶୋକ କରୁଛ ଏବଂ ଶୋକ କରିକି ତୁମେ ପଣ୍ଡିତ ଲୋକ ଯେମିତି ସବୁ ଭାବନ୍ତି ମନ ଭିତରେ କେଉଁଟା ଠିକ୍ କେଉଁଟା ଭୁଲ କେଉଁଟା ପାପ ପୁଣ୍ୟ, ତ ନିଜେ ନିଜେ ସେ ପଣ୍ଡିତଙ୍କ ଭଳି କଥା କହୁଛ। ଆଉ ଗୋଟେ ମୂର୍ଖ ଲୋକ ଭଳି ଆଡ଼େ ଯେଉଁ କଥାରେ ଶୋକ କରିବା କଥା ନୁହେଁ, ତୁମେ ଜଣେ ହେଉଛ ଧୈର୍ଯ୍ୟଶାଳୀ ବ୍ୟକ୍ତିତ୍ୱ, ତୁମେ ଜଣେ ପୁରୁଷକାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ, ଜଣେ ଯୋଦ୍ଧା, ଜଣେ ବୀର, ଏବଂ ତୁମେ ହେଉଛ ଜଣେ କ୍ଷତ୍ରିୟ। ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଯୁଦ୍ଧରେ ଛିଡ଼ା ହେଇ ଯେଉଁ କଥା କରିବା କଥା ନୁହେଁ ସେ ଶୋକ କରୁଛ ଯେଉଁ, ଏବଂ ତମେ ପଣ୍ଡିତ ଭଳି କିଭଳି କହୁଛ? ଆଡ଼େ ଦେଖିଲା ବେଳକୁ ପଣ୍ଡିତ ଭଳିଆ କଥା କହୁଛ ଯେ କେଉଁଟାରେ ଭୁଲ ଠିକ୍ ନିର୍ଣ୍ଣୟ ନେଇଯାଉଛ, ସାଡ଼େ କ'ଣଟା କର୍ତ୍ତବ୍ୟ କର୍ମ ତୁମେ ନିଜ ନିଜ କଥା ଜାଣିପାରୁନ ତୁମେ। ଏଇ କଥା ଭଗବାନ କହୁଛନ୍ତି ପ୍ରଜ୍ଞା ବାଦଂଶ ଭାଷସେ। ଏକ ପକ୍ଷରେ ତୁମେ ପଣ୍ଡିତମାନଙ୍କ ଭଳି କଥା କହୁଛ, ଆଉ ଅପର ପକ୍ଷରେ ଶୋକ ବି କରୁଛ, ସୁତରାଂ ତୁମେ କେବଳ କଥା ହିଁ ବଖାଣୁଛ। ଅର୍ଥାତ୍ ଆଡ଼େ ପଣ୍ଡିତ ଲୋକମାନଙ୍କର କୌଣସି ଶୋକ ନଥାଏ, ସେ ଜାଣିଛନ୍ତି ଯେ କର୍ତ୍ତବ୍ୟ କର୍ମ ମୁଁ ଠିକ୍ ଭାବରେ କରୁଛି, ତେଣୁ ଏଠି ପାପ ନାହିଁ କି ପୁଣ୍ୟ ନାହିଁ। ଏବଂ ପଣ୍ଡିତ ଲୋକମାନେ ସେ ଜାଣିଛନ୍ତି ଯେଉଁଟା ଠିକ୍ କଥା ସେମାନେ କରନ୍ତି, ଭୁଲ କଥା କରନ୍ତି। ଏବଂ ସେ ଠିକ୍ କଥା କଲାବେଳେ ସେ କୌଣସି ଚାପରେ, କାହା ଚାପରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ ବା କୌଣସି ମୋହରେ ମଧ୍ୟ ପଣ୍ଡିତ ଲୋକମାନେ ବଶବର୍ତ୍ତୀ ହୁଅନ୍ତି। ମୋହରେ ପଡ଼ିକିରି ସେ ଗୋଟେ ଭୁଲ କାମ କରିବା, ଧୃତରାଷ୍ଟ୍ର ଯେଭଳି ଭାବରେ ମୋହରେ ପଡ଼ିଛନ୍ତି, ତାଙ୍କର ପୁତ୍ରମାନଙ୍କ ମୋହରେ ପଡ଼ି ଧୃତରାଷ୍ଟ୍ର ସେ ଅନ୍ୟମାନଙ୍କୁ ଅଣଦେଖା କରୁଛନ୍ତି, ତାଙ୍କର ଭାଇର ପିଲାମାନଙ୍କୁ ଅଣଦେଖା କରୁଛନ୍ତି। ସେ ଚାହିଁଥିଲେ ଗୋଟେ ପରିବାର ଭଳି ସମସ୍ତେ ମିଶାଇ ପାରିଥାନ୍ତେ, ରାଜ୍ୟ କରି ସୁଖ ଦେଇପାରିଥାନ୍ତେ, ସବୁକିଛି ହେଇପାରିଥାନ୍ତା, କିନ୍ତୁ ସିଏ ଯେହେତୁ ମୋହରେ ପଡ଼ିଛନ୍ତି ତେଣୁ ସେ ତାଙ୍କୁ ସେ ବୁଦ୍ଧି ଦେଖାଯାଉ ନାହିଁ। ତେଣୁ ଆଡ଼େ ଅର୍ଜୁନ ପଣ୍ଡିତଙ୍କ ଭଳି କଥା କହୁଛନ୍ତି, ସିଆଡ଼େ ଦେଖ ମୋହଗ୍ରସ୍ତ ହେଇକି କାନ୍ଦୁଛନ୍ତି ଯେ ମୁଁ ଆକୁ ମାରିବିନି, ତାକୁ ମାରିବିନି, ଯୁଦ୍ଧ କରିବିନି ଯୁଦ୍ଧ କ୍ଷେତ୍ରରେ। ଏଇଭଳି ଭାବରେ କଥା ବଖାଣୁଛ ଯେମିତି ପଣ୍ଡିତ ଭଳି ଜଣାପଡ଼ୁଛି। ତେଣୁ ଏଇଟା ହେଉଛି ଗୋଟେ ବାଚାଳ କଥା। ଏ କଥା ବାସ୍ତବରେ ତୁମେ ପଣ୍ଡିତ ନୁହେଁ, କାରଣ ଯେଉଁମାନେ ପଣ୍ଡିତ ସେମାନେ କେବେ ହେଲେ କାହା ପାଇଁ ଶୋକ, କୌଣସି ପଣ୍ଡିତ ବ୍ୟକ୍ତି କାହା ପାଇଁ ଶୋକ କରିବାରେ କେବେ ଦେଖାଯାଏନି, ଯାହା କର୍ତ୍ତବ୍ୟ ସେମାନେ କରିଛନ୍ତି। କାରଣ ଯେତେବେଳେ ମରଣ ସମୟ ଉପସ୍ଥିତ ହୁଏ ସେ ଜାଣିଛନ୍ତି ଯେ ଏଇ ଯେଉଁ ଶରୀରଟା ଇଏ କେବେ ହେଲେ କାହାର ଚିରସ୍ଥାୟୀ ନୁହେଁ। ଇଏ ଶରୀର ଧର୍ମ ହେଉଛି ପ୍ରତିନିୟତ, ଇଏ ପ୍ରତିକ୍ଷଣରେ ଇଏ ମରିଯାଏ, ଇଏ ନଷ୍ଟ ହେଇଯାଏ, ଇଏ ହେଉଛି କ୍ଷର। ତେଣୁ ଇଏ ନଷ୍ଟ ହେବାକୁ ଯେତେବେଳେ ଯାଉଛି ସେଥିପାଇଁ ତା ପାଇଁ ଶୋକ, ଯିଏ ନଷ୍ଟ ତାକୁ ଶୋକ କରି କ'ଣ ଲାଭ ତା ପାଇଁ ଅଛି? ଯେଭଳି ଭାବରେ ଗୋଟିଏ ଗଛରେ ଯଦି ତାର ପତ୍ରଟିଏ ଝଡ଼ି ପଡ଼େ, ଗୋଟିଏ ଗଛରୁ ବୃନ୍ତଚ୍ୟୁତ ହେଇଯାଏ ପାଚିକି, ଆମେ ଦେଖୁଛେ ସେ ଗଛ ଯଦି ଶୋକ କରେନି, ମନରେ କୌଣସି ଅଭିସନ୍ଧି ଆସେ ନାହିଁ ଯେ ଗଛର ପତ୍ରଟିଏ ପାଚିଗଲା, ତା ଧର୍ମ ହେଉଛି ଝଡ଼ି ପଡ଼ିବ, ସେଠି ଶୋକ କରିବାର କ'ଣ କାରଣ ଅଛି? ଠିକ୍ ସେଭଳି ଭାବରେ ଯେ ଏ ଶରୀର ଧର୍ମ ହେଉଛି ନଷ୍ଟ ହେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ନଷ୍ଟ ହୋଇ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ତେଣୁ ସେଥିପାଇଁ ଶୋକ କରିବାର କ'ଣ ଆବଶ୍ୟକ ରହିଛି? କୂଳନାଶ ହେଲେ କୂଳ ଧର୍ମ ନଷ୍ଟ ହୋଇଯିବ, ଧର୍ମ ନଷ୍ଟ ହେଲେ ସ୍ତ୍ରୀମାନେ ଦୂଷିତା ହୋଇଯିବେ, ଫଳରେ ବର୍ଣ୍ଣଶଙ୍କର ଜାତ ହେବେ। ଏହି ବର୍ଣ୍ଣଶଙ୍କର କୂଳଘାତୀମାନଙ୍କୁ ସେମାନଙ୍କ କୂଳକୁ ନରକକୁ ନେଇଯିବ। ପିଣ୍ଡ ଓ ପାଣି ନ ମିଳିଲେ ସେମାନେ ପିତୃପୁରୁଷମାନଙ୍କର ମଧ୍ୟ ପତନ ହେବ। ତୁମର ଏହି ପଣ୍ଡିତ ପଣିଆ କଥାକୁ ମଧ୍ୟ ସିଦ୍ଧ ହେଉଛି ଯେ ଶରୀର ନାଶବାନ ଓ ଶରୀର ଅବିନ୍ୟାସୀ। ଯଦି ଶରୀର ସ୍ୱୟଂ ଅବିନ୍ୟାସୀ ହୋଇନଥାନ୍ତା ତେବେ କୂଳଘାତୀ ଏବଂ କୂଳ ନରକକୁ ଯିବାର ଭୟ ନଥାନ୍ତା ବା ପିତୃପୁରୁଷମାନଙ୍କର ପତନ ମଧ୍ୟ ଚିନ୍ତା କରୁନଥାନ୍ତ। ତୁମେ ପଣ୍ଡିତ ଭଳି କଥା କହୁଛ, କିନ୍ତୁ ପ୍ରକୃତ ତୁମେ ପଣ୍ଡିତ ନୁହେଁ। କାରଣ ଯଦି ପଣ୍ଡିତ ହୋଇଥାନ୍ତ ତୁମେ ଏ କଥା ବୁଝିଛ ଏବଂ ତୁମ ଭିତରେ ଶୋକ କେବେ ହେଲେ ଆସିନଥାନ୍ତା। ଏଇ କଥା ଭଗବାନ ଅର୍ଜୁନକୁ ବାରମ୍ବାର ବୁଝିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଜଣେ ହେଉଛି ଶରୀର, ଆଉ ଗୋଟେ ହେଉଛି ଶରୀରୀ। ଶରୀର କହିଲେ ଆମର ପଞ୍ଚଭୂତରେ ତିଆରି ହେଇଥିବା ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର ଆଦି। ଏବଂ ଏଇ ଯେଉଁ ସ୍ଥୂଳ ଶରୀର, ଯେଉଁ ପଞ୍ଚଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ପଞ୍ଚଭୂତରେ ଯେଉଁ ତିଆରି ହେଇଛି, ଏହା ତ ପ୍ରତ୍ୟେକ ମୁହୂର୍ତ୍ତରେ କ୍ଷୟ ବୃଦ୍ଧି ଏହାର ରହିଛି ଏବଂ ଇଏ ସମ୍ପୂର୍ଣ୍ଣ କ୍ଷୟ ହେଇଯିବ। ଏଟା ଶରୀର। ଆଉ ଶରୀରୀ ଭଗବାନ ଯେଉଁ ଶରୀରରେ ଆତ୍ମା ରୂପରେ ଅଛନ୍ତି, ସେ ହେଉଛି ଅବିନ୍ୟାସୀ ତତ୍ତ୍ୱ, ତାକୁ କୌଣସି ବିନାଶ କରାଯାଇପାରିବ ନାହିଁ। ପଣ୍ଡିତମାନେ ଏ କଥା ଜାଣିଛନ୍ତି। ତେଣୁ ଯିଏ ବିନାଶଶୀଳ, ଯିଏ ନାଶବାନ, ତା ପାଇଁ ଜାଣିବା ଲୋକ କେବେ ହେଲେ ଦୁଃଖ ପ୍ରକାଶ କରନ୍ତି। ଏ ତ ନାଶ ହେଇଯିବ ନା। ଯେଭଳି ଭାବରେ ଦିନର ଅବସାନ ଘଟିବ, କୌଣସି ଲୋକ ଦିନର ଅବସାନ ବେଳେ କେବେ କ୍ରନ୍ଦନ କରେନି, ଜାଣିଛି ଦିନର ଅବସାନ ହେବାର କଥା ହେଇଗଲା, ପୁଣି ରାତ୍ର ଆସିଗଲା। ରାତିରେ ମଧ୍ୟ କୌଣସି କେହି ଦୁଃଖ ପ୍ରକାଶ କରନ୍ତି, ଜାଣିଛନ୍ତି ରାତିରେ ମଧ୍ୟ ଦିନ ଅବସାନ ହେଇଯିବ, ପୁଣି ତାପରେ ଦିବା ଆସିବ।
ସେଭଳି ଭାବରେ ଜାତସ୍ୟ ହି ଧ୍ରୁବ ମୃତ ଧ୍ରୁବଂ ଜନ୍ମ ମୃତସ୍ୟତ, ଅର୍ଥାତ୍ ଜନ୍ମ ହେଲେ ମୃତ୍ୟୁ ଅଛି, ମୃତ୍ୟୁ ପରେ ପୁଣି ଜନ୍ମ ଅଛି। ଯେହେତୁ ଚାଲିଛି ଜାତ ପ୍ରଥା, ଆ ପାଇଁ ଶୋକ କରିବାର ଆବଶ୍ୟକ କ'ଣ ରହିଛି? ତେଣୁ ଭଗବାନ କହୁଛନ୍ତି ଯେ ତୁମେ ପଣ୍ଡିତ ଭଳି ଏସବୁ କଥା କହିଲେ ମଧ୍ୟ କିନ୍ତୁ ତମ ଭିତରେ ଯେଉଁ ଶୋକ ରହିଛି ଇଏ କୌଣସି ପଣ୍ଡିତର କଥା ନୁହେଁ, ଇଏ କେବଳ ଗୋଟେ ହେଉଛି ବାଚଳାମି। ତେଣୁ ପୁନଃ ସେଠି ଭଗବାନ କହୁଛନ୍ତି ଯେ ନ ତ୍ୱବାହଂ ଜାତୁ ନାଶଂ ନ ତ୍ୱଂ ନେମେ ଜନାଧିପା ନ ଚୈବ ନ ଭବିଷ୍ୟାମ ସର୍ବେ ବୟ ମତଃ ପରମ। ନ ତ୍ୱବାହଂ ଜାତୁ ନାଶଂ ନ ତ୍ୱଂ ନ ମେ ଜନାଧିପା ନ ଚୈବ ନ ଭବିଷ୍ୟାମ ସର୍ବେ ବୟ ମତଃ ପରମ। କୌଣସି କାଳରେ ମୁଁ ନଥିଲି, ତୁମେ ନଥିଲ, ତଥା ଏହି ରାଜାମାନେ ଯେ ନଥିଲେ ଏ କଥା ନୁହେଁ। ତ ଭାବୁଛ ବୋଧେ ଏମାନେ ସବୁ କେହି ନଥିଲେ, ଏଠି ସବୁ ଜନ୍ମ ହେଇଛନ୍ତି। ଏ ସମସ୍ତେ ଅଛନ୍ତି, ଶରୀର କେବଳ ପରିବର୍ତ୍ତନ ହେଉଛି, ତେଣୁ ସେଥିପାଇଁ ଏ ଶୋକ କରୁଛ। ବରଂ ଏହାପରେ ଭବିଷ୍ୟତରେ ଯେ ଆମେ ବା ମୁଁ ତୁମେ ଆଉ ରାଜାମାନେ ସମସ୍ତେ ରହିବା ନାହିଁ ଏ କଥା ବି ନୁହେଁ। ଯେମିତି ଆମେ ଭାବୁଛେ ଯେ ଆମେ ଏବେ ଜନ୍ମ ହେଇକି ଆସିଲୁ ବୋଧେ ଆମେ ଏଇଠୁ ବୋଧେ ଆମର ସୃଷ୍ଟି ହେଲା ନା, ଆମ ଶରୀର ବାରମ୍ବାର ସୃଷ୍ଟି ହେଉଛି, ମରୁଛି ବା ଜନ୍ମ ହେଉଛି ମରୁଛି, ଏମିତି ଚାଲିଛି ସିନା, କିନ୍ତୁ ଆମେ ଯେମିତି ଥିଲେ ସେମିତି ଅଛେ। ତେଣୁ ଯାହାକୁ ଦେଖୁଛେ ସେମାନେ ଥିଲେ, ଆଜି ବି ଅଛନ୍ତି। ଆଉ ଆମେ ଯୁଦ୍ଧ କରି ମଧ୍ୟ ଯାହାକୁ ଭାବୁଛେ ମାରିଦେବା, ସେମାନେ ମଧ୍ୟ ଥିବେ, ଆଜି ଅଛନ୍ତି, କାଲି ବି ରହିଥିବେ। ତମେ ଏ କଥା କାହିଁ ଭାବୁଛ ସେମାନେ ନଥିବେ ବୋଲି? ସେଥିପାଇଁ କାହିଁ ମନ ଭିତରେ ଶୋକ କରୁଛ? ତେଣୁ ଏଇଟା କେବେ ହେଲେ ପଣ୍ଡିତ ପଣିଆ କଥା ନୁହେଁ। ଏଇ କଥା ଭଗବାନ ବାରମ୍ବାର ବୁଝିବାକୁ ଚେଷ୍ଟା କରୁଛନ୍ତି। ଦେହୀନ ଅସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଦେହଧାରୀର ଏହି ମନୁଷ୍ୟ ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା ଆସେ, ଅନ୍ୟ ଶରୀରର ପ୍ରାପ୍ତି ସେହିପରି ହୁଏ। ସେଥିପାଇଁ ଧୀର ମନୁଷ୍ୟ ମୋହିତ ହୁଏ ନା। ଭଗବାନଙ୍କୁ ଦେଖ, ଯେଉଁ ଶରୀର ଦେଖୁଛ ଏ ପଞ୍ଚଭୂତରେ ତିଆରି ହେଇଛି, ମାଟି, ପାଣି, ପବନ, ତେଜ ଏବଂ ଆକାଶ, ଯେଉଁ ତତ୍ତ୍ୱ ପଞ୍ଚତତ୍ତ୍ୱରେ ଶରୀରଟି ତିଆରି ହେଇଛି, ଏ ପ୍ରତିନିହତ ନଷ୍ଟ ହୁଏ। ଯେଭଳି ଭାବରେ ଗୋଟିଏ ଛୋଟିଆ ମଞ୍ଜିଟିଏ ବା ବୀଜଟିଏ ଯଦି ତାକୁ ଆମେ ମାଟିରେ ପୋତିଦେବା, ସିଏ ଏ ପଞ୍ଚଭୂତରୁ ସମସ୍ତ ଶକ୍ତିକୁ ସଞ୍ଚୟ କରି ଅଙ୍କୁରୋଦ୍ଗମ ହୁଏ ଏବଂ ଧୀରେ ଧୀରେ ତାହା ବଢ଼ିବାକୁ ଲାଗେ, ବୃଦ୍ଧିପ୍ରାପ୍ତ ହୁଏ। ତା ଦୁଇ ପତ୍ର ହୁଏ, ଚାରି ପତ୍ର ହୁଏ, ଶାଖା ପ୍ରଶାଖା ଧୀରେ ଧୀରେ ଆସେ, ସେ ଗୋଟେ ବଡ଼ ଦ୍ରୁମରେ ପରିଣତ ହୁଏ ବା ବୃକ୍ଷରେ ପରିଣତ ହୁଏ ଏବଂ ସେଥିରେ ଫୁଲ ଆସେ, ସେଥିରେ ଫଳ ଆସେ, ଅତ୍ୟନ୍ତ ଶୋଭନୀୟ ଦେଖାଯାଏ। ଏବଂ ସମୟ ଆସେ ତାର ପତ୍ର ଗୁଡ଼ିକ ଝଡ଼ିଯାଏ କାଳର ଅବଧିରେ ଏବଂ ତାର ଫଳମାନେ ସବୁ ଝଡ଼ିଯାଆନ୍ତି ଏବଂ ସେ ଡାଳ ଗୁଡ଼ିକ ତାର ଶୁଷ୍କ ହୋଇଯାଏ ଏବଂ ସେ ଗଛଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। ଠିକ୍ ସେଇଭଳି ଭାବରେ ଯେଭଳି ଆମେ ଦେଖୁଛେ ଯେ ଗୋଟିଏ ଅଙ୍କୁରର ଗୋଟିଏ ଛୋଟ ବୀଜା ଅବସ୍ଥା ଥିଲା, ତାପରେ ଗୋଟିଏ ସେ ଗଛର ସୁନ୍ଦର ଭାବରେ ଫୁଲ ଫଳ ରସାଳ ଫଳ ନେଇକି ଅତ୍ୟନ୍ତ ସୁଶୋଭିତ ଭାବରେ କଳ ଛନଛନ ଭାବରେ ଗୋଟିଏ ଅତ୍ୟନ୍ତ ହୃଷ୍ଟପୁଷ୍ଟ ବୃକ୍ଷଟି ଆମେ ଦେଖୁଛେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖୁଛେ ବୃକ୍ଷର ସମସ୍ତ ଶରୀର ରୁଗ୍ଣ ହେଇଯାଉଛି, ପତ୍ରମାନେ ଝଡ଼ି ଯାଉଛନ୍ତି, ବୃନ୍ତଚ୍ୟୁତ ହେଇଯାଉଛନ୍ତି, ଧୀରେ ଧୀରେ ଫଳମାନେ ସବୁ ନଷ୍ଟ ହେଇଯାଉଛନ୍ତି ଏବଂ ଗଛଟି ଶୁଖିଯାଉଛି ବା ତାର ସେଇଟା ହେଉଛି ବାର୍ଦ୍ଧକ୍ୟ ଅବସ୍ଥା ଏବଂ ତାପରେ ସେ ଗଛଟି ମରିଯାଉଛି। ଏ ଯେମିତି ଇଏ ଗୋଟିଏ କଥା ଦେଖୁଛେ, ସେମିତି ଶରୀର ମଧ୍ୟ ସେଇଭଳି ଭାବରେ ବୀଜା ଆକାରର ଗୋଟିଏ ଛୋଟ ଅଣୁରୁ ଏ ମାତୃଗର୍ଭରେ ବଡ଼ ହେଲା, ସେ ଜନ୍ମଲାଭ କଲା ଏବଂ ତାପରେ ଧୀରେ ଧୀରେ ବୃଦ୍ଧିପ୍ରାପ୍ତ ହେଉଛି, ତାର ବାଲ୍ୟ ଅବସ୍ଥା ଗଲା, ତାର ଗୋଟିଏ ପୌଗଣ୍ଡ ଏବଂ ତାର ଯୌବନ ଅବସ୍ଥା ଅଛି, ଯୁବକ ଅବସ୍ଥା ଅଛି ଏବଂ ତାପରେ ବାର୍ଦ୍ଧକ୍ୟ ଆସିବ ଏବଂ ସିଏ ପୁଣି ସମୟ ଆସିଲେ ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ପୁଣି ତାହା ଅନ୍ୟ ଶରୀର ପ୍ରାପ୍ତ ହେବ। ଏହା ହେଉଛି ଅତ୍ୟନ୍ତ ସତ୍ୟ କଥା। ଦେହୀନ ଅସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା। ଏ ଦେହି ଏହା ଭିତରେ ଅଛି, କିନ୍ତୁ ସେ ଦେଖୁଛି ଯେ ତାର ଏ ଦେହଟି ଧୀରେ ଧୀରେ କୌମାର ଅବସ୍ଥା ଏବଂ ତାର ବାଲ୍ୟ ଅବସ୍ଥା ଏବଂ ତାର ଜରା ଅବସ୍ଥା ଏବଂ ଶେଷରେ ମୃତ୍ୟୁକୁ ସେ ଦେଖୁଛି ଏବଂ ପୁନଃ ପୁନଃ ଏ ଶରୀରକୁ ସେ ତ୍ୟାଗ କରିବା ସହିତ ନୂତନ ଶରୀର ମଧ୍ୟ ସେ ଧାରଣ କରୁଛି। ଏଇଭଳି ଅବସ୍ଥା ତାର ଚାଲିଛି। ତେଣୁ ଏଇ ଯେଉଁ ଅବସ୍ଥା ଚାଲିଛି, ପୁନଃ ପୁନଃ ଶରୀର ଧାରଣ ଏବଂ ଶରୀର ତ୍ୟାଗ, ଏଥିପାଇଁ କୌଣସି ମନୁଷ୍ୟ ଶୋକ କରିବାର ଆବଶ୍ୟକ ନାହିଁ। ଏହା ହେଉଛି ଶରୀରର ଧର୍ମ। ତେଣୁ ସେଇଥିପାଇଁ ଭଗବାନ ଏଇ କଥା କହି ତାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଅର୍ଜୁନ, ତୁମେ ଏଥିପାଇଁ ଶୋକଗ୍ରସ୍ତ ହେବାର ଆବଶ୍ୟକ ନାହିଁ। ଏହା ହେଉଛି ଦ୍ୱିତୀୟ ଅଧ୍ୟାୟର 13 ଅଧ୍ୟାୟ, ଏ 13 ଶ୍ଲୋକ। ତେଣୁ ଆଜି ତ ସମୟ ହେଇଯାଇଛି, ଏହା ସମ୍ପୂର୍ଣ୍ଣ ଆଲୋଚନା ହେଇପାରି ନାହିଁ। ସମୟ କ୍ରମେ ଆମେ ଆଜି ଏଇ ଶ୍ଲୋକକୁ ଏଇଠି ବିଶ୍ରାମ ଦେଉଛେ। ଏହାକୁ ପୁନରାବୃତ୍ତି କରାଯିବ ଆସନ୍ତାକାଲି ପୁଣି ସକାଳ 7 ଘଟିକାରେ। ଆପଣମାନେ ସମସ୍ତେ ଉପସ୍ଥିତ ରହିବେ। ଏଇ ଭଗବତ ରୂପୀ ଯେଉଁ ଅମୃତ ସୁଧା, ଯାହା ଭଗବାନଙ୍କ ସ୍ୱମୁଖ ନିଃସୃତ ବାଣୀ, ତାକୁ ସେ ଅମୃତକୁ ପାନ କରି ଆପଣ ମର୍ତ୍ତ୍ୟମଣ୍ଡଳରେ ଏ ମୃତ ଶରୀରକୁ ତ୍ୟାଗ କରି ସେ ଅମରତ୍ୱକୁ ପ୍ରାପ୍ତ ହୁଅନ୍ତୁ ବା ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତୁ, ଚିର ଆନନ୍ଦ ଲାଭ କରନ୍ତୁ। ଏହି ଶାନ୍ତି ଏବଂ ଆନନ୍ଦ କାମନା କରି ଓଁ ନମୋ ଭଗବତେ ବାସୁଦେବାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।